ସାଧାରଣ ଜନତା ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଧିକାର ଅଛି ନା ନାହିଁ? ମହିଳା ସଶକ୍ତିକରଣର କଥା କହୁଥିବା ସରକାର ଜଣେ ମହିଳାଙ୍କୁ ନ୍ୟାୟ ଦେବାରେ ଅସମର୍ଥ କେମିତି? ସରକାର ଗଠନ କରିବା ଦିନଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରୟାସ କରୁଛନ୍ତି, ହେଲେ କେତେବେଳେ ଜେଲ୍ ଯାଉଛନ୍ତି ତ ଆଉ କେତେବେଳେ ଛନ୍ଦି ଦିଆଯାଉଛି ବିଭିନ୍ନ ମାମଲାରେ। ଓଡ଼ିଶାରେ ନ୍ୟାୟ କ'ଣ ଏତେ ମହଙ୍ଗା ଯେ ଜଣେ ଆତ୍ମହତ୍ୟାର ଉଦ୍ୟମ ନ କରିବା ଯାଏଁ କେହି ଶୁଣିବେନି? ମହିଳାଙ୍କୁ ମା କହୁଥିବା ସରକାର କେମିତି ଜଣେ ମାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି? ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ବି ଏଭଳି ଅନେକ ପ୍ରଶ୍ନ ଉଠିବ, ହେଲେ ଉତ୍ତର ମିଳିବ ନା ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କଥା କହୁଥିବା ସରକାର କାହିଁକି ଜଣେ ଗରିବ ମହିଳାଙ୍କୁ ଦେଇପାରିଲେନି ନ୍ୟାୟ? ଦେଖନ୍ତୁ ଏହି ଚିତ୍ର। 23 ବର୍ଷ ଝାଳ ନିଗାଡ଼ିବା ପରେ ଏବେ ନବୀନ ନିବାସ ପାଖରେ ଥିବା ଏକ ଗଛକୁ ଚଢ଼ି ଆତ୍ମହତ୍ୟା କରିବାର ଉଦ୍ୟମ କରୁଛନ୍ତି ଏହି ମହିଳା ଜଣକ। ଆଉ ବିଡ଼ମ୍ବନାର ବିଷୟ ହେଲା, ଏହି ମହିଳା ଜଣକ ଏଭଳି ଉଦ୍ୟମ କରିବା ପରେ ହିଁ ସେ ସହିଥିବା ଯନ୍ତ୍ରଣା ସାମ୍ନାକୁ ଆସିଛି। ତାଙ୍କ କାହାଣୀ ଛାତି ଥରାଇ ଦେଲା ଭଳି। ଶୁଣିଲା ପରେ ଲାଗିବ ସରକାର ଓ ପ୍ରଶାସନ ସତରେ ଅଛନ୍ତି ତ?
ଭାଇ ଯାଇ ପ୍ରତିବାଦ କଲା। ପ୍ରତିବାଦ କରିବାରୁ ମୋ ଭାଇକି ମାରିଦେଲେ, ମର୍ଡର କରିଦେଲେ।
କୋଉଠି?
ମୋରି କେସ୍ ମୋ ଗାଁରେ, ଭଦ୍ରକରେ, ଅରୁଣ୍ଡୁଆରେ ମର୍ଡର କରିଦେଲେ। ସେ ମର୍ଡର କେସ୍ରେ ମୁଁ ସାକ୍ଷୀ ଥିଲି ନବମ କ୍ଲାସରେ। ସେବେଠାରୁ ତାପରେ ମୋର ଗୋଟେ କମ ଇଏ ଗୋଟେ ପ୍ରସ୍ତାବ ବାହାର ଆସିଲା। ଏମାନେ ଗାଁ ଲୋକ ଯୋଉମାନେ ମୋର ଭାଇକି ମର୍ଡର କରିଥିଲେ, ପ୍ରି ପ୍ଲାନ୍ କରିକି ଗୋଟେ ଗୁଣ୍ଡା ସହିତ ମତେ ବାହାର କରିଦେଲେ। ଏବେ ରିସେଣ୍ଟ ପୂର୍ବ କଥା ସାର୍ ଛାଡ଼ନ୍ତୁ, ଏବେ ଡିସିପି ଯୋଉ କାଲି ପଠେଇଥିଲେ ମତେ ଭଦ୍ରକ, ଡିସିପି ଅର୍ଡର ବଳରେ କାଲି ମତେ କାହିଁକି ସେଠି ମାରି ଦେଇଥାନ୍ତେ ଆଜ୍ଞା? ମୋର ଡିସିପିଙ୍କର କଣ ଅଛି?
ଆଚ୍ଛା, ତମେ ପୂର୍ବରୁ ମଧ୍ୟ ନବୀନ ନିବାସ ଆସିଥିଲ? ନବୀନ ନିବାସରେ ମଧ୍ୟ ଆସିକି ପ୍ରତିବାଦ ଜଣେଇଛ?
ପ୍ରତିବାଦ ଲକ୍ଷେ ପ୍ରତିବାଦ ପ୍ରକୋଷ୍ଠରେ ପୂର୍ବ କଥା କାହିଁ ଦଉନ ତମେ? କଣ କଥା?
ରହ, କୁହ।
ପ୍ରକୋଷ୍ଠରେ ଆଜ୍ଞା ଗୋଟେ କଳେଇ ଗୋଟା ଆଣେ ମାନେ ବାଂଶେ ରହିଛି, ମାନେ ବାଂଶେ ନବୀନ ନିବାସ।
କଣ ଅଭିଯୋଗ କରିଥିଲ? କଣ ଅଭିଯୋଗ?
ଅଭିଯୋଗ କରିଥିଲି।
ଗୋଟେ ମିନିଟ୍।
ନାଇନ୍ କ୍ଲାସ।
ଗୋଟେ ମିନିଟ୍ ସାର୍।
ମୋର ଯୋଉ ରୁହନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଚାଲ, ମୁଁ ଅଛି, ଚାଲ।
ନା, ତମେ ଅଛ।
ଚାଲ, ତୁ ଚାଲ।
ନାଇଁ, ଗୋଟେ ମିନିଟ୍।
ଉପରକୁ ଚାଲ।
ଆରେଷ୍ଟ କରିଥିଲେ ଗୋଟେ ଥର ସାର୍, ପଚାରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଏହି ମହିଳା ନବମ ଶ୍ରେଣୀରେ ପଢୁଥିବା ବେଳେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ତାଙ୍କ ଭାଇ ତାଙ୍କୁ ଉଦ୍ଧାର କରିଥିଲେ। ସେହି ସମୟରେ ତାଙ୍କ ଭାଇଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ, ଯାହାର ଏକମାତ୍ର ସାକ୍ଷୀ ହେଉଛନ୍ତି ସେ ନିଜେ। ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ହେଲେ ପୋଲିସ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରୁନଥିଲା, ଯେଉଁଥିପାଇଁ ହତ୍ୟା ଅଭିଯୁକ୍ତମାନେ ତାଙ୍କ ପରିବାର ଲୋକଙ୍କୁ ନାନା ହଇରାଣ କରୁଥିଲେ। ପରେ ସେ ବିବାହ ହୋଇ ଶ୍ୱଶୁର ଘରକୁ ଚାଲି ଯାଇଥିଲେ। ଶ୍ୱଶୁର ଘରୁ ବି ତଡ଼ା ଖାଇଲେ, ଅନେକ ନିର୍ଯାତନା ସହିଲେ, ଅନେକ ଯନ୍ତ୍ରଣା ସହିଲେ, ପୋଲିସ ଥାନାରୁ କୋର୍ଟ ଧାଇଁଲେ। ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ବି କଲେ, ତଥାପି ନ୍ୟାୟ ମିଳିଲାନି। ସତରେ କ'ଣ ଅଭିଯୋଗ ପ୍ରକୋଷ୍ଠ ସାଧାରଣ ଜନତାଙ୍କ ପାଇଁ ନା ଏହା ଏକ ପ୍ରହସନ? ମହିଳାଙ୍କୁ ମା ଭାବୁଥିବା ସରକାର ଆଉ ପ୍ରଶାସନ ଆଖିରେ ଏହି ମାର ଦୁଃଖ କେମିତି ଦେଖାଗଲାନି, ନା ଜାଣିଶୁଣି ଆଖି ବନ୍ଦ କରିଦେଇଛି ପୋଲିସ ପ୍ରଶାସନ ଆଉ ସରକାର? ତେବେ ନେଇ କୌଣସି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।